ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ପଙ୍କପାଳ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ପୋଖରୀ ସଫା କାମରେ 10 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତି ଏବଂ ପୂର୍ବତନ ସରପଞ୍ଚ କାମ ନକରି ସମସ୍ତ ଟଙ୍କାକୁ ଖାଇଦେଇଥିବା ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ସ୍ମୃତି ରଞ୍ଜନ ଜେନା। 2018-19 ମସିହାରେ ପଙ୍କପାଳ ପଞ୍ଚାୟତରେ ପଙ୍କପାଳ ଝରଣା ପୋଖରୀ ସଫା କାମ ପାଇଁ 10 ଲକ୍ଷ ଟଙ୍କା ଆସିଥିଲା। ଏହି ପୋଖରୀ ସଫା କରିବା ଏବଂ ଏଠାରେ ଗୋଟିଏ ଛୋଟ ସୁଇଚ୍ ଗେଟ୍ ଲାଗିବା, ଏଥିଲାଗି 2.5 ଲକ୍ଷ ଟଙ୍କା ଆସିଥିଲା ଏବଂ ଏହି ପୋଖରୀରେ ଜଳକୁ ନେଇ ଇନଟେକ୍ ଟାଙ୍କି ଦ୍ୱାରା ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। କିନ୍ତୁ ପୂର୍ବତନ ସରପଞ୍ଚ ପୋଖରୀରୁ ଦଳ ସଫା କରିନାହାନ୍ତି କି ସୁଇଚ୍ ଗେଟ୍ କରିନାହାନ୍ତି। ବିଭାଗୀୟ ଜେଇ ଏବଂ ପୂର୍ବତନ ସରପଞ୍ଚ ମିଶି ସମ୍ପୂର୍ଣ୍ଣ ଟଙ୍କାକୁ ଖାଇଦେଇଥିବା ଫଲ୍ସ ବିଲ୍ କରିଅଛନ୍ତି। ଇନଟେକ୍ ଟାଙ୍କିରୁ ବାହାରୁଥିବା ପାଣି ପାନୀୟ ଜଳ ଏବଂ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଆରଡବ୍ଲ୍ୟୁଏସ୍ଏସ୍ରେ ଜେଇ ନିଜେ କହିଛନ୍ତି। ପଙ୍କପାଳ ଝରଣା ପୋଖରୀରୁ ସିଧା ପାଇପ୍ ଦ୍ୱାରା ଇନଟେକ୍ ଟାଙ୍କିକୁ ଯାଉଥିବା ପାଣି ପାଇପ୍ ଦ୍ୱାରା ଯାଇ ଗ୍ରାମବାସୀ ବ୍ୟବହାର କଲେ ଗ୍ରାମବାସୀ ରୋଗରେ ପଡ଼ିବେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବତନ ସରପଞ୍ଚଙ୍କ ଦ୍ୱାରା କରାଯାଇଥିବା ଦୁର୍ନୀତି ବିରୋଧରେ ବର୍ତ୍ତମାନର ସରପଞ୍ଚ ଦାନଗଦି ବିଡିଓ, ଆରଡବ୍ଲ୍ୟୁଏସ୍ଏସ୍ର ଜେଇ, ଏସ୍ଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ପାଣି ସମସ୍ୟାର ସମାଧାନ ନହେଲେ ବା ଦୁର୍ନୀତିର ତଦନ୍ତ କରାଯାଇ ଦୋଷୀକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ବର୍ତ୍ତମାନର ସରପଞ୍ଚ ସ୍ମୃତିରଞ୍ଜନ ଜେନା ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବେ ବୋଲି, ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରଶ୍ମିତା ନାଥ, RWS ଜେଇ 2, ଦାନଗଦି ବ୍ଲକ। ଆଜ୍ଞା, ସେ ଯେଉଁ ପଙ୍କପାଳରେ ଯେଉଁ ୱାଟର ସପ୍ଲାଏ, ସେଇଟା ମୁଁ ଯାଇଥିଲି। ସେଇଟା କିନ୍ତୁ ମୋ ଆସିବା ଆଗରୁ ଅଲରେଡ଼ି ସେ କାମ ସରିଥିଲା। ମୋତେ ସେ ସରପଞ୍ଚ କମ୍ପ୍ଲେନ୍ କରିଥିଲେ କି ସେ ଇନଟେକ୍ ୱେଲ୍ର ପାଣି ହେଉନି। ମୁଁ ତାପରେ SDM ସାର୍ଙ୍କ ସହିତ ଯାଇଥିଲି, ଇନକ୍ୱାରି ବି କଲି। ସେଠି ଆକ୍ଚୁଆଲି ଇନଟେକ୍ ୱେଲ୍ ତାଙ୍କର ସେ ଯେଉଁ ନଈରେ ପାଣି ରହୁନି, ସେଥିପାଇଁ ଆମେ କହିଲୁ ସେଟା କରିବାନି। ତାଙ୍କ ପଞ୍ଚାୟତ ତାଙ୍କର ଯେଉଁ ବୋରିଂଟା ଅଛି, ସେଇଟା ମଟର ଲଗେଇକି ଆମେ ଗାଁକୁ ପାଣି କନେକ୍ସନ୍ ଦେଲୁ। ବାକି ଇନଟେକ୍ ୱେଲ୍ର ସେଇଟା ପରେ କେବେ ଯାଇକି ମୁଁ କହିଲି ଆମେ ସେଇଟାକୁ ଫିଲ୍ଟ୍ରେସନ୍ କରିଦେବା, ବ୍ଲିଚିଂ ଫ୍ଲିଚିଂ ପକେଇକି ପାଣି ଯେବେ ହେବ ସେଇଟା ଗାଁକୁ ସପ୍ଲାଏ ଦେବା।
ପୋଖରୀ ଉପରେ ଆସୁଛି ଯେଉଁ ଅଭିଯୋଗ ଆସୁଛି, 10 ଲକ୍ଷ ଟଙ୍କାର କାମ ଆସିଥିଲା, ସେ ବନ୍ଧ ବନ୍ଧା ହେଇନି, ସଫା ବି
ଠିକ୍ ସେ କାମ କରାଯାଇନି ବୋଲିକି ଅଭିଯୋଗ ଆସିଥିଲା।
ନା, ସେ ପୋଖରୀ କାମ ତ ମୁଁ ବି ଜାଣିନି, ମୁଁ ବି ନଥିଲି। ସେ ହୁଏ ସେ ଏବେ କହୁଛନ୍ତି କି ସେଇଟା କନଷ୍ଟ୍ରକ୍ସନ୍ ଜେଇ ତାଙ୍କର କରିଥିଲେ। ଆମ RWS ଜେଇଙ୍କର ସେଟା ନଥିଲା, ଇନଟେକ୍ ୱେଲ୍ଟା ଆମର ଥିଲା। ସେ ପୋଖରୀ କାମଟା ଅଲଗା ତାଙ୍କ ପଞ୍ଚାୟତରୁ ହେଇଥିବ।
ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ନାଁଟା?
ସ୍ମୃତି ରଞ୍ଜନ ଜେନା। ପୋଖରୀର ଏଇ ଯେଉଁ 2018-19ରେ ପୋଖରୀର ଗୋଟେ ପ୍ରୋଜେକ୍ଟ ଆସିଥିଲା, ପୁନରୁଦ୍ଧାର ପ୍ରୋଜେକ୍ଟ ଗୋଟେ କରେଇଥିଲେ ସେମାନେ। ସେ ଯେଉଁ ମୋର ପୂର୍ବ ସରପଞ୍ଚ ଯେଉଁ ପିରିୟଡ଼ରେ ଥିଲେ ସଂଘମିତ୍ରା ରାୟ, ତାଙ୍କ ପିରିୟଡ଼ରେ କାମ ହେଇଥିଲା। ଏଇ କାମ ହେଲା ମଧ୍ୟରେ କାମ ଫୁଲଫିଲ୍ ହେଇନି, ମାନେ ପୋଖରୀର ବନ୍ଧ ବି ଦିଆଯାଇନି। ଆପଣ ଦେଖିପାରୁଥିବେ, ବନ୍ଧ ନ ଦେବା ଦ୍ୱାରା ଆମର ଏଇ ପାଖରେ ପାନୀୟ ଜଳର ଗୋଟେ ଇନଟେକ୍ ଟାଙ୍କି ଇନଟେକ୍ କରାହେଇଛି, ଯେଉଁଥିରେ ପାଣିଟା ସେଠୁ ଷ୍ଟୋର୍ ହେଇକି ଗାଁକୁ ଗୋଟେ ପମ୍ପିଂ ଦ୍ୱାରା ସେ ପମ୍ପ ହାଉସ୍କୁ ଯାଏ। ପମ୍ପ ହାଉସ୍କୁ ଯାଇକି ଏଠୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଏଠି ସେ ମାନେ ଦୀର୍ଘ 2 ବର୍ଷ ହେଇଗଲାଣି, ଲୋକଙ୍କର ପାଣି ମାନେ ଅଧଘଣ୍ଟା ଘଣ୍ଟାଟେରେ ସରିଯାଉଛି। କାରଣ ସେଇ ଟାଇମ୍ରେ ଯେଉଁ କାମ ହୋଇଥିଲା 2018-19ରେ, ତାର କାମ କମ୍ପ୍ଲିଟ୍ ହେଇନଥିଲା। ସେ ଜେଇ କେଉଁ ହିସାବରେ ଦେଖିକି ତାଙ୍କୁ ବିଲ୍ କଲେ କି କେଉଁ BDO sir ବି କ'ଣ ଦେଖିକି ବିଲ୍ କରିଥିବେ ସେଟା।
କେତେ ଟଙ୍କାରେ କାମ ଆସିଥିଲା?
ସେଟା 10 ଲକ୍ଷ ଟଙ୍କାର କାର୍ଯ୍ୟ ଆସିଥିଲା।